ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜ୍ୟାମିତିର ସାଦୃଶ୍ୟ କ୍ଲାସ୍ 10 ବହିରେ, ଜ୍ୟାମିତି ବହିରେ ଥିବା ଜ୍ୟାମିତିର ସାଦୃଶ୍ୟର ଯେଉଁ ପରୀକ୍ଷା ଦର୍ପଣ ବହିଟା ଥିଲା, ସେଥିରେ ଆଗ ଭିଡ଼ିଓରେ ଆମେ 1 ନମ୍ବରରୁ 42 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଗୁଡ଼ିକୁ କରିଥିଲେ। ଆଜି ଆମେ 43 ନମ୍ବର ପାଖରୁ କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିବା। ଦେଖ ତ, 43 ନମ୍ବର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ନିମ୍ନ ଚିତ୍ରରେ XY parallel BC। ତ ଏଇ ଯେଉଁ ଏକ୍ସ ୱାଇଟା, XY parallel କାହା ସହିତ ଛୁଆ? BC ସହିତ। AB ଦେଇଛି 12 ସେଣ୍ଟିମିଟର। AB ମାନେ ଏଇଠୁ ଏତିକ ଦେଇଛି ଆମକୁ 12 ସେଣ୍ଟିମିଟର। AX ଦେଇଛି 6 ସେଣ୍ଟିମିଟର। AY ଦେଇଛି 9 ସେଣ୍ଟିମିଟର, ଏଇଟା 9 ସେଣ୍ଟିମିଟର। YC ମାଗିଛି ଆମକୁ କେତେ? YC ହେଲା କି? ତାହେଲେ ଏଇଟା ଏମିତି ଫର୍ମୁଲା ପକାଇ ଦିଅ ନା, କ'ଣ ଲେଖିବା ତାକୁ? AX Bai ମୁଁ ଲେଖିପାରିବି AB, AX by AB is equal to ଲେଖିପାରିବି YA by YC, YA by YC। ଦେଖ, ଆମକୁ AB ଜଣା ନାହିଁ, ସରି, AB ନୁହେଁ, ଏଇଟା XB। ଏଇଟା XB, ମୁଁ AB ଲେଖିଦେଲି, ଏଇଟା XB। ଦେଖ, ଆମକୁ XB ଜଣା ନାହିଁ, କିନ୍ତୁ XA ଜଣା ଅଛି ଆଉ AB ଜଣା ଅଛି। ତେଣୁ XB ସମାନ ହେଇଯିବ କ'ଣ ନା XA plus XB ସମାନ ଇଏ ହେଇଗଲା 6, ଇଏ ହେଇଗଲା 12, ସମାନ 18 ସେଣ୍ଟିମିଟର। ତାହେଲେ AX ହେଲା 6 ସେଣ୍ଟିମିଟର, XB ହେଲା 18 ସେଣ୍ଟିମିଟର। YA ହେଇଗଲା କେତେ? Y ହେଲା 9 ସେଣ୍ଟିମିଟର। ଆଉ YC ଆମକୁ ମାଗିଛି, YC କେତେ? ବର୍ତ୍ତମାନ ବଜ୍ର ଗୁଣନ କରିଦିଅ। ତାହେଲେ 6 into YC is equal to 9 ଗୁଣନ 18, or imply that YC is equal to 9 ଗୁଣନ 18 ବାଇ 6, ଦୁଣେ 18, 36, 9, ସରି, 9 ଦୁଣେ 18, YC 18, 6 6 ତିରି 18, 3, ତାହେଲେ ଏଇଟା 6ରେ 3 କରିଦିଅ, 6 ତିରି 18, 3 9 27, ହେଲା କେତେ? 27। ଆନ୍ସର୍ ହେବ କେତେ? 27, ବି ନମ୍ବରଟା ହେଲା। ତାପରେ ଦେଖିବା 44 ନମ୍ବର। ତ୍ରିଭୁଜ ABCରେ XY parallel BC, XY parallel BC ଦେଇଛି। ଆଚ୍ଛା, ଯଦି XY parallel BC ଦେଇଛି ଏବଂ କ'ଣ କହିଛି? AX is equal to 4 BX, AX is equal to 4 BX, ଆଉ CY, ଏଇ AX ଦେଇଛି 4 BX ଆଉ CY ଦେଇଛି 5 ସେଣ୍ଟିମିଟର, CY ଦେଇଛି 5 ସେଣ୍ଟିମିଟର। ଆଚ୍ଛା, ତାହେଲେ ଆମକୁ ମାଗିଛି କ'ଣ ଛୁଆ? AY ମାଗିଛି, ଏଇଠୁ ଏତିକ ମାଗିଛି। ତାକୁ ଆମେ କ'ଣ କରିବା ନା, ତାକୁ ଏମିତି ଲେଖ, ଧର ଲେଖିବା। ଦେଖ, ଆମକୁ ଦେଇଛି AX is equal to 4BX, or imply that AX by BX is equal to 4 by 1, ନୁହେଁ କି? BX ଚାଲିଗଲା ତ ରହିଗଲା 4, 4 ଥିଲା, ତା ତଳେ ମୁଁ 1 ଲେଖିଦେଲି। ସେମିତିକା ଆମେ ଲେଖିପାରିବା, ଯେହେତୁ ଇଏ ସମାନ୍ତର XY ସମାନ୍ତର BC ସହିତ, ତେଣୁ ମୁଁ ଲେଖିପାରିବି ଯେ AX by BX is equal to AY by CY। ତାହେଲେ AX by BX 4 by 1, ଆଉ AY by CY କେତେ ନା, AY ତ କିଛି ମାଗିଛି ଆମକୁ, AY, AYକୁ AY ରଖ ଆଉ CY ଜାଗାରେ ଲେଖ 5। ତେଣୁ or imply that AY is equal to, ଏଇଟା ଗୁଣନ ହେଇଯିବ, 5 20 ହେଲା। 44 ନମ୍ବର ଆନ୍ସର୍ ହେବ 20 ସେଣ୍ଟିମିଟର। ଆଚ୍ଛା, ତାପରେ 45 ନମ୍ବର ଦେଖ। 45 ନମ୍ବର କ'ଣ କହିଛି? ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଦେଖ, 45 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, 45 ନମ୍ବର କ୍ୱେଶ୍ଚନ୍ରେ ଦେଇଛି ତ୍ରିଭୁଜ, ଏଇଟା 45, ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ ଅଛି କେଉଁଟା? DEF, DEF, DEF। ଆମକୁ ଦୁଇଟା ତ୍ରିଭୁଜ ଦେଇଛି। ଆଚ୍ଛା, ଦୁଇଟା ତ୍ରିଭୁଜରେ ସେ କହୁଛି AB Bai ଛୁଆ DE। କ'ଣ ଦେଇଛି? AB by DE। ତାହେଲେ ଏଟା ବାଇ ଏଟା is equal to AC by DF, ମାନେ ଦୁଇଟି ବାହୁର ଅନୁପାତ ସମାନ ଦେଇଛି। ଆଚ୍ଛା, ଆଉ ସେ କହୁଛି ହେଲେ ତ୍ରିଭୁଜ ABC ଆଉ DEF ହେବା ପାଇଁ ନିମ୍ନଲିଖିତ କେଉଁ ସୂତ୍ରଟି ପ୍ରଯୁଜ୍ୟ? ସୂତ୍ରଟି ପ୍ରଯୁଜ୍ୟ, ତାର ଅନ୍ତର୍ଭୁକ୍ତ କୋଣ ଏଇ ଯେଉଁ ଦୁଇଟା ୟାର ଆଉ ୟାର ଯେଉଁ ମଧ୍ୟବର୍ତ୍ତୀ କୋଣ ଯେଉଁଟା ଥିବ ସେଇ ଦୁଇଟା ସମାନ ହେଲେ ତାହେଲେ କୋଣ ଏ ସର୍ବସମ ଯଦି କୋଣ ଡି ହେବ, ତାହେଲେ ଏଇ ଏଟା ଆନ୍ସର୍। ବୁଝିହେଲା? ଆଚ୍ଛା, ତାପରେ 46 ନମ୍ବର ଦେଇଛି ଦେଖ। 46 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା L1 ଆଉ L2 ଆଉ L3 ଏ ତିନୋଟି ଯାକ ସମାନ୍ତର। ତ ସମାନ୍ତର ହେଲେ T1 ଆଉ T2 ଦୁଇଟି ଛେଦକ, T1 ଗୋଟେ ଛେଦକ, T2 ଗୋଟେ ଛେଦକ। ଯଦି ଛେଦକ ହୁଏ ତାହେଲେ AD ଆମକୁ ଦେଇଦେଇଛି 10 ସେଣ୍ଟିମିଟର, BE ଦେଇଛି 8 ସେଣ୍ଟିମିଟର, CF କେତେ ମାଗିଛି ଆମକୁ? CF କେତେ ମାଗିଛି? ତୁମର ଆଗରୁ ଗୋଟେ ମୁଁ କହିଥିଲି ଆର ଯେଉଁ ଆର ଭିଡ଼ିଓଟା ତୁମେ ଯଦି ଦେଖିଥିବ, ସେଥିରେ ଗୋଟେ କହିଥିଲି ଯେଉଁ ଗୋଟେ ଫର୍ମୁଲା ଥିଲା 2BE is equal to AD plus CF। ଏଇଟା ଗୋଟେ ଫର୍ମୁଲା ଅଛି ତୁମର 1Aର କ୍ୱେଶ୍ଚନ୍ ନମ୍ବର 3ରେ ଦେଖ, ଏଇ ଫର୍ମୁଲାଟା ଆମେ ପ୍ରମାଣ କରିଥିଲୁ। ତ ଏଇଟା ସେଇଠି ପ୍ରମାଣଟା କେମିତି ହେଉଛି ସେଇଟାକୁ ଆମେ ପ୍ରମାଣ କରିବା ଆମର ଏଠି ଦରକାର ନାହିଁ, ଆମେ କେମିତି ଖାଲି ଆନ୍ସର୍ ବାହାର କରିବୁ ସେଇଟା ଦରକାର। ଦେଖ, ଏଠି BE କେତେ ଦେଇଛି? ତ ଏଠି ଫର୍ମୁଲାଟା ଏଇଠି ଏଇ ପ୍ରୋସେସର ଅଛି, ତା ମାନେ ନୁହେଁ ଯେ ସବୁବେଳେ ଏଇ ଜାଗାରେ ବି ଥିବ, ଏଇ ଜାଗାରେ ଏ ଥିବ, ଏଇ ଜାଗାରେ ଡି ଥିବ, ସେମିତି କିଛି ନାହିଁ। ତୁମେ ଏଇ ପ୍ରୋସେସ୍ରେ କେଉଁଟା BE କେଉଁଟା AD ସେ ପ୍ରୋସେସ୍ଟାକୁ ମନେ ରଖିଲେ ସେଇଟାରେ ତୁମେ ଆଗକୁ ମାନେ ଫର୍ମୁଲାରେ ପକେଇକି ତୁମେ କାଢ଼ିବ। ଆଚ୍ଛା ଦେଖ, 2BE, ତ 2BE ମାନେ 2 ଇଣ୍ଟୁ 8 ଛୁଆ is equal to AD କେତେ ନା AD ଦେଇଛି 10। ଆଚ୍ଛା, CF କେତେ ନା CF ପୁରା ମାଗିଛି, CFକୁ ରହିଲା, ତାହେଲେ ଏଇଟା 16, ଏପଟକୁ ଏଇଟା 10ଟା ନେଇ ଆସ, ତାହେଲେ -10 is equal to CF, ତାହେଲେ ହେଇଗଲା 6 ସେଣ୍ଟିମିଟର, ତାହେଲେ ହେଇଗଲା 6 ସେଣ୍ଟିମିଟର, 46ଟା ହେଇଗଲା 6 ସେଣ୍ଟିମିଟର ହେଲା। ଆଚ୍ଛା, ଦୁଇ ଗୋଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ କୋଣ ସମଦ୍ୱିଖଣ୍ଡମାନଙ୍କର ଡ୍ୟାସ୍ ସହିତ ସମାନ ହେବ, ତାର ବର୍ଗାନୁପାତ ସହିତ ସମାନ ହେବ। ଏଇଟା ତ ଆଗରୁ ପଢ଼ା ହେଇଛି। ସଦୃଶ୍ୟ କ୍ଷେତ୍ରଫଳ ଅନୁପାତ କୋଣ ସମଦ୍ୱିଖଣ୍ଡ ଦୁଇଟି ସଦୃଶ୍ୟ ତ୍ରିଭୁଜ ହୁଏ, ଏ ତ୍ରିଭୁଜ ସଦୃଶ୍ୟ ଆଉ ଗୋଟେ ତ୍ରିଭୁଜ ସଦୃଶ୍ୟ, ଏଇଟା ଧର ABC ଆଉ PQR, ଏ ଦୁଇଟି ତ୍ରିଭୁଜ ଯଦି ସଦୃଶ୍ୟ ଅଛି ତାହେଲେ ଆମର କ୍ଷେତ୍ରଫଳର ଅନୁପାତ କୋଣ ସମଦ୍ୱିଖଣ୍ଡକ ମାନଙ୍କର, ତାହେଲେ କୋଣ ଏ କୋଣ ଏ କୋଣ ସମଦ୍ୱିଖଣ୍ଡ ମାନେ ତାର ବର୍ଗାନୁପାତ ସହିତ ସମାନ, ମାନେ ଏଟା ଆଉ ଏଟାର ଧର ଏଟା ଦେଇଦେଲେ AP ନା ଏଟା AT, ଏଟା S, ତାହେଲେ AT Bai PS ର ସ୍କୋୟାର ସହିତ ବର୍ଗ ସହିତ ସମାନ ହେବ। ହଁ, ତାପରେ ଦେଖ 48 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? 48 ନମ୍ବର ଦତ୍ତ ଚିତ୍ରରେ DE parallel ଛୁଆ ଦେଇଛି କ'ଣ BC, DE parallel BC, ତାହେଲେ AD ଦେଇଛି 4.8 ସେଣ୍ଟିମିଟର ଆଉ AE ଦେଇଛି କେତେ ନା 6.4 ସେଣ୍ଟିମିଟର, ଆଉ ତାପରେ CE କେତେ ଦେଇଛି ଆମକୁ ନା 9.6, CE ଦେଇଛି 9.6, ଆଉ BD କେତେ, ଏଇଟା ତ ତୁମେ ଆରାମସେ କାଢ଼ିପାରିବ। BD କେତେ ଦେଇଛି ନା 9.6। ଦେଖ ଆମେ ଫର୍ମୁଲା ହିସାବରେ ଲେଖିବା, ଯଦି ଫର୍ମୁଲା ହିସାବରେ ମୁଁ ତାକୁ ଲେଖିବି କ'ଣ ଲେଖିବି ନା AD Bai, ଦେଖୁଥିବ କ'ଣ ଲେଖିବି ନା AD by DB। ଯେ ସେ ଆମକୁ ମାଗିଛି କ'ଣ କି BD କେତେ। ଆଚ୍ଛା, BD ଦିଆ ହେଇନି ନା, ଆମକୁ BD ଦେଇନାହିଁ, ଆମକୁ BD ଦେଇନି, ଆମକୁ ମାଗିଛି BD। AD by BD is equal to AE by EC। ତାହେଲେ AD ହେଇଗଲା କେତେ ଛୁଆ ନା AD ହେଇଗଲା 4.8, B ଆଉ BDକୁ BD ରଖିଦିଅ, is equal to AE କେତେ ନା AE ହେଉଛି 6.4, ଆଉ EC କେତେ ନା 9.6। ବର୍ତ୍ତମାନ ବଜ୍ର ଗୁଣନ କରିଦିଅ, ତାହେଲେ କ'ଣ ହେଇଯିବ ନା BD is equal to 4.8 into 9.6 by 6.4। ୟାକୁ ସବୁ କାଟିଦିଅ, କାଟି କାଲକୁଲେଟ୍ କରିଦେଲେ ଏଇଟା ହେଇଯିବ 7.2, 7.2 ହେବ ଆନ୍ସର୍ ହେଲା। ଆଚ୍ଛା, ତାପରେ କ'ଣ ଦେଇଛି 49 ନମ୍ବର, 49 ନମ୍ବର କ'ଣ କହିଛି ନା MN parallel, ବୁଝିହେଲା ନା ଏଇଟା MN parallel, ତାପରେ 49 MN parallel QR। ଆଚ୍ଛା, ଆଉ PN by PR, PN by PR is equal to 3/8, ଆଉ PQ ଦେଇଛି କେତେ ଛୁଆ ନା PQ ଦେଇଛି 4.6, PMର ଦୈର୍ଘ୍ୟ କେତେ ମାଗିଛି। ଆଚ୍ଛା, ଆମକୁ ଦତ୍ତ ଅଛି PN by PR is equal to କେତେ 3/8, 3/8 ଆମକୁ ଦତ୍ତ ଅଛି, ଏଇଟା ଦିଆହେଇଛି। ଆଚ୍ଛା, ସେ ଆଉ କ'ଣ ଦିଆହେଇଛି ନା PQ ଦେଇଦେଇଛି ଆମକୁ। ଏଇଟା ତ୍ରିଭୁଜ ଯଦି ହୁଏ ଆମକୁ ଏଇଟା PMN, ଏଇଟା QR, ଏଇ ପି ଏଇଠୁ ଏତିକ PQର ଦୈର୍ଘ୍ୟ ଦେଇଦେଇଛି 4.8। ଆଚ୍ଛା, ଆମେ ଜାଣିଛୁ ଯେ ଏଟାକୁ ଆମେ ଲେଖିପାରିବା, ଆମେ ଲେଖିବା କ'ଣ ନା PN by PR, PN by PR is equal to PM by PQ, PM by PQ। କ'ଣ କହୁଛି ବୁଝିହେଲା? ଆଚ୍ଛା, PN by PR ଆମକୁ ଦେଇଦେଇଛି 3/8, ଆଉ PM by PQ, PM କେତେ? ପି ସରି PM ନା, ହଁ, PM ତ ଜଣା ନାହିଁ, PMକୁ PM ଥାଉ। ଆଉ PR କେତେ? 4.8, ସରି, ଏଇଟା PQ, PQ ହେଲା 4.8। 4 ପଏଣ୍ଟ ଟିକେ ମିଷ୍ଟେକ୍ ହେଇଗଲେ ଖାଲି ଭୁଲ ହେଇଯିବ ସାଙ୍ଗେ ସାଙ୍ଗେ। ତାହେଲେ ଏଟାକୁ ବଜ୍ର ଗୁଣନ କରିଦିଅ, PM is equal to 4.8, ଏଇଟା ଗୁଣନ ହେଇଯିବ ଇଣ୍ଟୁ 3 ବାଇ ତଳେ 8କୁ 8, ଏଇଟା 0.6 କାଟିଦେଲେ ଏଇଟା ହେଲା 1.8, 1.8 ଅଛି ନା ଆନ୍ସର୍ 1.8 ହେଲା। ଆଚ୍ଛା, ତାପରେ କରିବା 49 ଗଲା, ତାପରେ 50 ନମ୍ବରଟା। କୋଣ AED, ଏଇ କୋଣଟା କାହା ସହିତ ସମାନ? ABC ସହିତ, ଏଟା ସହିତ ସମାନ। ଆଚ୍ଛା, ଆଉ କ'ଣ ଦେଇଛି? ଏଇ ସମାନ 3 ସେଣ୍ଟିମିଟର, AE ଏଇଟା ଇ, ଏଇ ସମାନ 3 ସେଣ୍ଟିମିଟର। ଆଚ୍ଛା, EC ସମାନ କେତେ ଦେଇଛି? 2 ସେଣ୍ଟିମିଟର। AD ସମାନ ଦେଇଛି 2 ସେଣ୍ଟିମିଟର, ଏଇଠୁ ଏତିକି AD 2 ସେଣ୍ଟିମିଟର ହେଲେ ABର ଦୈର୍ଘ୍ୟ କେତେ? ABର ଏଇ ପୁରାଟାର ଦୈର୍ଘ୍ୟ କେତେ? ଆଚ୍ଛା ଦେଖ, ଆମକୁ ଏଇ କୋଣ ସମାନ ଏଇ କୋଣ ଦିଆହେଇଛି, କିନ୍ତୁ ଆମେ ତମେ କହିବ ଯେ ସାର୍ ଆମେ ଲେଖିଦେବା ଯେ ଆମକୁ ମାଗିଛି କ'ଣ? ଏ ବି ମାଗିଛି। ଆମେ ଲେଖା ହେଉଛି ଯେ ପ୍ରଥମେ ଏଇ ଦୁଇଟାକୁ ଆମେ ତ୍ରିଭୁଜ ଦୁଇଟାକୁ ସଦୃଶ୍ୟ କରିବା। କେଉଁ କେଉଁ ତ୍ରିଭୁଜକୁ ନା ତ୍ରିଭୁଜ ADEକୁ, ତ୍ରିଭୁଜ ADEକୁ ଆଉ ତ୍ରିଭୁଜ ABCକୁ। ତ୍ରିଭୁଜ ABC କେମିତି ସଦୃଶ୍ୟ ହେବ? ଦେଖ, ପରୀକ୍ଷାରେ ତୁମେ ଯେତେବେଳେ କରିବ ତୁମକୁ ସେଠି ସଦୃଶ କରିବା ମାନେ କରିବା ପାଇଁ କୁହାଯିବନି ତୁମକୁ। ତୁମେ ଏମିତି ଦେଇଥିବ ମାନେ ନିଶ୍ଚିତ ଭାବରେ ଜାଣିନେବ ଯେ ଏଇଟା ସଦୃଶ୍ୟ ହିଁ ହେଇଥିବ। ଏଇ ଫର୍ମୁଲା ବାହାରିକି ଯେତେ ସ୍ପିଡ଼ କରିପାରିବ, ଆଉ ସ୍ପିଡ଼ଟା ତୁମର ହେବ ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ଜଲ୍ଦି ଏ ପ୍ରୋସେସ୍ ନହେଲେ ସେ ପ୍ରୋସେସ୍, ସେ ପ୍ରୋସେସ୍ ନହେଲେ ଏଟା ଏମିତି ମନକୁ ଆସିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ସେଠି ଯାଇକି ଏମିତି ପ୍ରାକ୍ଟିସ୍ କରିବ, ଆଉ ପରୀକ୍ଷା ଦର୍ପଣରୁ ଏ ବର୍ଷ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହୁଛି, ହେଲା। ତେଣୁ ଦେଖ, ଆମେ ଏଇଟାକୁ ସଦୃଶ୍ୟ କରିବା କେମିତି ନା ଏଇ କୋଣ ସମାନ ଏଇ କୋଣ ଆମକୁ ଦତ୍ତ ଦିଆହେଇଥିଲା। ଆଚ୍ଛା, ଏଇ କୋଣଟା ଏଇ ତ୍ରିଭୁଜ ପାଇଁ ବି ସାଧାରଣ କୋଣ ଆଉ ଏଇ ବଡ଼ ତ୍ରିଭୁଜ ପାଇଁ ବି ସାଧାରଣ କୋଣ, ଦୁଇଟା ତ୍ରିଭୁଜରେ ଏଇ କୋଣଟା। ତେଣୁ ଦୁଇଟା କୋଣ କୋଣ ସର୍ବସମତା ହିସାବରେ ଏଇ କୋଣ କୋଣ ସାଦୃଶ୍ୟ ନିୟମ ହିସାବରେ ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଇଗଲା। ତ ଦୁଇଟି ତ୍ରିଭୁଜ ଯଦି ସଦୃଶ୍ୟ ହେଇଗଲା, ତାହେଲେ ମୁଁ ଯେଉଁ ତ୍ରିଭୁଜ ଦେଇଛି ଦେଖ, ଏଇ ତ୍ରିଭୁଜରେ ଏଇଟା ହେଲା ADE, ଏଇଟା ତ୍ରିଭୁଜ ହେଲା କି? ଏଇଟା ହେଲା ADE ତ୍ରିଭୁଜ। ADE ତ୍ରିଭୁଜରେ ଏଇ କୋଣଟା ସହିତ ତ୍ରିଭୁଜ ABCର ଏଇ କୋଣଟା ମାନେ ବି କୋଣ ସମାନ। ତେଣୁ ବି କୋଣଟା ୟାର ଯେଉଁ ପଟେ ୟାର ସେଇପଟେ ରଖିବ, ବୁଝିପାରୁଛ ନା? ଆଉ ୟାର ଏଇ କୋଣ ସମାନ ଏଇ କୋଣ, ଏଇ କୋଣ କେଉଁ କୋଣ? ଏ କୋଣ। ତେଣୁ ଏଠି ଏ, ଏଇଟା ହେଲା ବି, ତାମାନେ ଏଇଟା ସି। ତାମାନେ ଏଇଟା ଯେଉଁ ଲେଖାଯିବ, ଏଇଟା ଲେଖାଯିବ AD by AC, AD by AC is equal to AE by ହେଇଯିବ AB, AE by AB। ସଦୃଶ୍ୟ ହେଇଗଲା, ଠିକ୍ ହେଲା, କିନ୍ତୁ ଏଇଟା ଲେଖିଲା ବେଳେ ଟିକେ ସେଇଭଳିଆ ଲେଖିଦେବ। ଦୁଇଟା ତ୍ରିଭୁଜ ଯେହେତୁ ସଦୃଶ୍ୟ ନ କରାହେଲେ ହେବନି, ତେଣୁ ଟିକେ ବହୁତ କଥା ରହିଛି, ଟିକେ ଦେଖିକି ଭଲ କି ତାକୁ କରିବ, ନହେଲେ ଭୁଲ ଭାଲ ହେଇଯିବ। AD answer ଅଲଗା ବାହାରିଯିବ। AD ଦେଇଛି ଆମକୁ କେତେ ଛୁଆ? AD ଦେଇଛି 2, AC ଦେଇଛି କେତେ ନା AC ହେଇଛି 5, ଆମେ ବାହାର କଲେ ଏଇଠୁ ଏତିକ 3 ଥିଲା, ଏଇଠୁ ଏତିକ 2 ମିଶିକି 5। ଆଉ AE Bai AE କେତେ ଆମକୁ? ଆରେ ଛୁଆ, AD ପା 2 ଦେଇଥିଲା, AE ସମାନ AC ସମାନ। ଆଚ୍ଛା, ଏଠି AE କେତେ? AE ସମାନ 3, ଆଉ ABକୁ AB ରହିଲା। ତାହେଲେ ଏଇଟା ଗୁଣନ ହେଇଯାଉ 5 into 3 is equal to 2AB, or imply that AB is equal to 15 by 2, ସମାନ କଟିଗଲା, 7.5। ଆଉ ଏଇଟା ସି ଆନ୍ସର୍। ତ ଦେଖୁଛ ନା, ଟିକେ ଯଦି ଭୁଲ ହେଇଯିବ ଆନ୍ସର୍ ବାହାରିବ ନାହିଁ। ତେଣୁ ଏଠି ଆମେ ସବୁବେଳେ କରିଦେଉଥିଲେ ଯେ ଏଟା ବାଇ ଏଟା ଅଛି, ତେଣୁ ଏଟା ସମାନ୍ତର ଅଛି, ତେଣୁ ଏଟା ବାଇ ଏଟା, ଏଟା ବାଇ ଏଟା ଏମିତି କରୁଥିଲେ। କିନ୍ତୁ ଏଠି ଦୁଇଟା ତ୍ରିଭୁଜ ସଦୃଶ୍ୟ କରାହେଲା ବେଳକୁ ତାର କେଉଁ ସାଇଡ଼୍ ସହିତ ଏଇ କୋଣ, ଯଦି ତୁମର ଏଇ କୋଣଟା ୟା ସହିତ ସମାନ ହେଉଛି, ମାନେ ଇ କୋଣଟା ସମାନ ଥିଲା କାହା ସହିତ? ବି ସହିତ। ତେଣୁ ତୁମେ ଏଇ ଯେଉଁ ତ୍ରିଭୁଜଟାକୁ ଯଦି ଡାଉଟ୍ ହେଉଛି, ତେଣୁ ତ୍ରିଭୁଜଟାକୁ ଏମିତି ଗୋଟେ ଅଲଗା ଜାଗାରେ କରିବ, କାରଣ ୟାର ଯେଉଁ ସାଇଡ଼କୁ ଏଇ କୋଣଟା ଆସିବ, ୟାର ବି ସେଇ ସାଇଡ଼କୁ କୋଣଟା ଲେଖିବ, ସେଇ ହିସାବରେ ସଜେଇକି ଲେଖିବ। ତେବେ ଯାଇକି ତୁମର ଏଇ ଯେଉଁ ଅନୁପାତଟା ଯେଉଁ ଲେଖିବ ସେଇଟା ଠିକ୍ ଆସିବ, ନହେଲେ ଭୁଲ ହେଇଯିବ, ସାଇଡ଼୍ ଗୁଡ଼ାକ ଉଲ୍ଟା ପାଲ୍ଟା ହେଇଯିବ, ସବୁ ଭୁଲ ହେଇଯିବ। 51 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ଦେଖ। ଦେଇଛି ଯେଉଁ ଏଇଟା ଗୋଟେ ତ୍ରିଭୁଜ ଦିଆହେଇଛି, ତ୍ରିଭୁଜ ABC। ତ୍ରିଭୁଜ ABCରେ ଇଏ ହେଲା ପି, ଇଏ ହେଲା କ୍ୟୁ। ଆଚ୍ଛା, ସିଏ ଆମକୁ ଦେଇଛି ଯେ PQ parallel BC। ଆମକୁ ଦିଆହେଇଛି କ'ଣ ନା PQ parallel BC ଆଉ AP ଅନୁପାତ BP। ଏଇଠୁ ଦିଅ, ମାନେ AP by BP is equal to 1/2। ଏତିକି ଆମକୁ ଦତ୍ତ ଅଛି, ଦିଆହେଇଛି। ହେଲେ ଦେଖ, ତ୍ରିଭୁଜ APQ ର କ୍ଷେତ୍ରଫଳ ମାଗୁଛି ଆମକୁ କ'ଣ ନା ଆଉ ତ୍ରିଭୁଜ ABCର କ୍ଷେତ୍ରଫଳ। ଦେଖ, ଭଲ କି କ୍ୱେଶ୍ଚନଟା ଦେଖ, ନହେଲେ ଭୁଲ ହେଇଯିବ। ତ୍ରିଭୁଜ APQର କ୍ଷେତ୍ରଫଳ ମାଗୁଛି ଆଉ ତ୍ରିଭୁଜ ABCର କ୍ଷେତ୍ରଫଳ ମାଗୁଛି। ଦୁଇଟା ତ୍ରିଭୁଜ ଅଲଗା ଅଲଗା, ଗୋଟେ APQ ଆଉ ଗୋଟେ ABC, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମାଗୁଛି। ଆଚ୍ଛା ଦେଖ, ଯଦି AP by BP ହେଲା, ତାହେଲେ ମୁଁ ଲେଖିପାରିବି AP is equal to 1K ଆଉ BP is equal to 2K। ତାହେଲେ ଏ ହେଇଗଲା, AP ହେଇଗଲା କେତେ? 1 ଆଉ କେ ଧର, ଆଉ AB ହେଇଗଲା 2K। ଆଚ୍ଛା, ଯଦି AP 1K ଆଉ BP ହେଇଗଲା 2K, ତାହେଲେ ପୁରା ଏଇଠୁ କେତେଟା ହେଇଯିବ? AB କେତେ ହେଇଯିବ କି ନା 2K plus 1K ସମାନ 3K। କାହିଁକି ଲେଖିନି ନା ଆମେ ଜାଣିଛୁ ଯେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କାହାର ସହିତ ସମାନ? ତାର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ ଅନୁରୂପ ବାହୁ ହେଲେ କ'ଣ ହେବ? AP Bai ଆଉ BP ହେବନି, AP Bai AB ହେବ। ତେଣୁ AP Bai AB ର ସ୍କୋୟାର। ତାହେଲେ AP କେତେ ନା 1K by BP, AB କେତେ? AB ହେଉଛି 3K। ତାହେଲେ କେ କେ କଟିଗଲା, ତାର ସ୍କୋୟାର। ତାହେଲେ 1/3ର ସ୍କୋୟାର ଯେ ସମାନ ହେଇଯିବ 1/9। ଯଦି ତୁମେ ଏଠି 1 ଆଉ 2 ଲେଖିଦେବ ନା, ଭୁଲ ହେଇଯିବ। ତେଣୁ ସେଇଟା କାହା କାହା ତ୍ରିଭୁଜ ଭିତରେ ସାଦୃଶ୍ୟ ଦେଇକି ମାଗିଛି, ସେଇଟା ତୁମେ କରିବ, ହେଲା। ତେଣୁ ଆନ୍ସର୍ ହେବ କେତେ? 1/9 ବା 1:9। ଆନ୍ସର୍ ହେବ ବି ନମ୍ବରଟା, ହେଲା। ଆଚ୍ଛା, 52 ନମ୍ବର କ୍ୱେଶ୍ଚନଟା ଦେଖ। 52 ନମ୍ବର କ୍ୱେଶ୍ଚନ କହୁଛି PQR QRS, PQR ଦେଇଛି 50 ଡିଗ୍ରୀ ଓ QSR ଦେଇଛି 100 ଡିଗ୍ରୀ, QSR ଦେଇଛି 100 ଡିଗ୍ରୀ ହେଲେ PRS କେତେ? PRS। ଆଚ୍ଛା, ଏଇଭଳିଆ ଗୋଟେ କ୍ୱେଶ୍ଚନଟା ଥିଲା। ତ ଦେଖ, ମୁଁ କହିଥିଲି ଏଇଟା ଯଦି 100 ଡିଗ୍ରୀ ହେବ, ଏଇ ପୁରାଟା ଆଖି ବୁଜିକି 100 କରିଦେବ ଏଇଠୁ ଏତିକ। ତ ଇଏ ଦେଖ, ଏଇ ଯେଉଁ ତ୍ରିଭୁଜରେ ଏଇଟା 50, ଇଏ 100, ତ ଏଇଟା କେତେ ହେଇଯିବ? ଏଇ କୋଣଟା 30 ଡିଗ୍ରୀ। ତ 30 ଡିଗ୍ରୀ ମାନେ ଆଉ ଏଇଠୁ ଏତିକ ରହିଯିବ 70 ଡିଗ୍ରୀ। ତାହେଲେ ଏଇ କୋଣଟା ଆନ୍ସର୍ ହେଇଯିବ 70 ଡିଗ୍ରୀ, ହେଲା। ଏଇଟା ହେଲା 53। ତ୍ରିଭୁଜ ABC, ତ୍ରିଭୁଜ ABCରେ AB ସମାନ ଦେଇଛି 5 ସେଣ୍ଟିମିଟର, AB ହେଲା 5 ସେଣ୍ଟିମିଟର, BC ଦେଇଦେଇଛି 7 ସେଣ୍ଟିମିଟର, AC ଦେଇଛି 9 ସେଣ୍ଟିମିଟର। ଆଉ ଗୋଟେ ଦେଇଛି ତ୍ରିଭୁଜ PQR ସଦୃଶ୍ୟ ତ୍ରିଭୁଜ ABC, ତ୍ରିଭୁଜ PQR ସଦୃଶ୍ୟ ତ୍ରିଭୁଜ ABC ଏବଂ PQRର ପରିସୀମା, ଏଇ PQRର ପରିସୀମା ଦେଇଦେଇଛି 63। ଏଇଟା ପରିସୀମା ଦେଇଛି, PQର ଦୈର୍ଘ୍ୟ ମାଗିଛି। ଦେଖ, ଆମେ ଜାଣିଛେ ଯେ ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ, ବର୍ଗାନୁପାତ ନୁହେଁ, ଖାଲି ଅନୁରୂପ ବାହୁର ଅନୁପାତ ସହିତ ସମାନ। ତେଣୁ ୟାର ପରିସୀମା ଆମେ ବାହାର କରିପାରିବା, 9 7 16, 5 21। ତାହେଲେ ୟାର ପରିସୀମା ହେଇଯିବ 21 ତ୍ରିଭୁଜ ABCର, ହେଲା କି? ତେଣୁ ପରିସୀମା ମାନଙ୍କର ଅନୁପାତ, ତାହେଲେ ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQRର ପରିସୀମା ସମାନ କ'ଣ ହେଇଯିବ ନା ସମାନ ହେଇଯିବ AB by PQ, ଅନୁରୂପ ବାହୁର ଅନୁପାତ। ଯେହେତୁ ମୁଁ PQଟା କାହିଁକି ଲେଖିନି ନା PQଟା ମାଗିଛି ଆମକୁ ନା, ଏଟା PQର ଦୈର୍ଘ୍ୟ କେତେ। ତେଣୁ ଦେଖ, ABCର ପରିସୀମା ହେଇଗଲା କେତେ? 21, ଏଟା ହେଇଗଲା 63, ଇଏ AB ହେଇଗଲା କେତେ? 5, PQ ଥାଉ। ତାହେଲେ ଅର୍ ଇମ୍ପ୍ଲାଏ that ଏଟା ହେଇଯିବ କେତେ ନା 63 into 5 by 21 is equal to PQ। 21 କାଟିଦିଅ, 3 ସମାନ 15 ସେଣ୍ଟିମିଟର। PQର ଦୈର୍ଘ୍ୟ କେତେ? PQର ଦୈର୍ଘ୍ୟ ସମାନ ବାହାରିଲା 15 ସେଣ୍ଟିମିଟର। ବୁଝିହେଲା? 54 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଦୈର୍ଘ୍ୟର ଅନୁପାତ କେତେ? ନା ଦୁଇଟି ସମବାହୁ ତ୍ରିଭୁଜ। ଆଚ୍ଛା, ଆମେ ଟିକେ ଚିତ୍ର କରିକି ବୁଝିବା। ଧର ABC ଆଉ PQR ଦୁଇଟା ସମବାହୁ ତ୍ରିଭୁଜ। ଆଚ୍ଛା, ଏ ଦୁଇଟା ସାରା ତାର ସମବାହୁ ତ୍ରିଭୁଜ, ତାର କ୍ଷେତ୍ରଫଳର ଅନୁପାତ ଦେଇଛି କ'ଣ ନା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? ଆମେ ଫର୍ମୁଲା ହିସାବରେ କ'ଣ ଜାଣିଛେ? ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ। ଯଦି ଦୁଇଟା ତ୍ରିଭୁଜ ସଦୃଶ୍ୟ ହୁଅନ୍ତି, ହେଲା କି, ତାହେଲେ ତାର କ'ଣ ହେବ ନା ତାର ବାହୁର ଅନୁପାତ ସହିତ ସମାନ, ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ ମୁଁ ଲେଖିପାରିବି ସେଠି AB ବାଇ, ଏଇଟା କ୍ୱେଶ୍ଚନଟା ଯେଉଁ ଦେଇଛି ଏଠି ସଦୃଶ୍ୟ ଲେଖା ନାହିଁ, କିନ୍ତୁ ଏଟାକୁ ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ହେଲେ ସେ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର, ଯେହେତୁ ଅନୁରୂପ ବାହୁ କଥା କହୁଛି ଏଠି, ସେ ତ୍ରିଭୁଜ ଏଇଟା ସଦୃଶ୍ୟ ତ୍ରିଭୁଜ ହିଁ କଥା କୁହାହେଉଛି, ନହେଲେ ବାହାରିବନି answer. AB by PQ, AB by PQ ଆମର ଏଇଟା ଫର୍ମୁଲା। ତେଣୁ ଆମେ ଜାଣିଛେ ତ୍ରିଭୁଜ ABCର କ୍ଷେତ୍ରଫଳ ଆଉ ତ୍ରିଭୁଜ PQR କ୍ଷେତ୍ରଫଳର ଅନୁପାତ ଦେଇଦେଇଛି 16:25। ତାହେଲେ is equal to AB by PQର square. ତାହେଲେ AB by PQଟା କେତେ ହେଇଯିବ? ଯଦି ୟାର ସ୍କୋୟାରଟା ଉଠିଯିବ ତାହେଲେ ସେଇଟା ହେଇଯିବ ରୁଟ୍ ଓଭର୍ ଅଫ୍ 16/25 ସମାନ 4/5 ସମାନ ହେଇଯିବ 4/5। 54ଟା ଏ ବୁଝିହେଲା? ଆଚ୍ଛା, 55ଟା, 55 କ'ଣ କରିବା? ଏକ ବର୍ଗ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ, ଚତୁର୍ଭୁଜର ଯଦି ଗୋଟେ ଏମିତି ଚତୁର୍ଭୁଜ ଥିବ, ତାର ବାହୁ ଗୁଡ଼ିକର ଯଦି ମଧ୍ୟବିନ୍ଦୁକୁ ଯୋଗ କରୁଥିବ, ତାହେଲେ ତା ଭିତରେ ଯେଉଁଟା ହେବ ସେଟା କି ପ୍ରକାର ଚିତ୍ର ହେବ? ସେଟା ଦେଖ, ସେଟା ସାମାନ୍ତରିକ ଚିତ୍ର ହେବ। ମୁଁ କାଲି କହିଥିଲି ଆଗ କ୍ଲାସ୍ରେ କେଉଁଟା କେଉଁ କାହା ଭିତରେ କ'ଣ ଥିଲେ ସେଟା କି ପ୍ରକାର ଚିତ୍ର ହେବ, ସେଟା ଦେଖିବ ଆର ଭିଡ଼ିଓଟାରେ, ଯେଉଁ ୟା ଆଗ ଭିଡ଼ିଓଟା କରାହେଇଥିଲା ପାର୍ଟ 1ଟାରେ, ସେଟା ଦେଖିବ। ସେଥିରେ ମୁଁ କହିଦେଇଛି କେଉଁ କେଉଁ, ତାହେଲେ ଡାଇରେକ୍ଟ ତୁମେ ଆନ୍ସର୍ ବସେଇଦେବ। ତାପରେ 56 ଦେଖ, ନିମ୍ନ ଚିତ୍ରରେ ଦେଇଛି, ଏଇଟା ଗୋଟେ ଚିତ୍ର କରାହେଇଛି କ'ଣ ନା L1, L2 ଆଉ L3 ଚିତ୍ର କରାହେଇଛି। ତ ଏଇଟା T1 ଆଉ ଏଇଟା T2 ଛେଦକ, T2 ଛେଦ। ଆଚ୍ଛା, ଆମକୁ ଦେଇଛି କ'ଣ ନା AB ସମାନ 4, ଏଇଠି ଲେଖିଦେବା, AB ସମାନ ଦେଇଛି 4 ସେଣ୍ଟିମିଟର, BC ସମାନ ଦେଇଛି 6, BC ସମାନ ଏଇଠି ଥିବ 6, ଆଉ ଦେଖୁଥିବ, ଆଉ DE ସମାନ 6, ଏଇଠି ଥିବ DE ସମାନ 6 ସେଣ୍ଟିମିଟର। ଆଚ୍ଛା, ଆଉ ଗୋଟେ ଦେଇଛି EF କେତେ, EF ସମାନ ଦେଇଛି କେତେ ସେଣ୍ଟିମିଟର। ତାହେଲେ ଏଇଟା ସହଜ କ୍ୱେଶ୍ଚନଟା, ଅତି ସହଜ। AB Bai, ତାହେଲେ AB by BC is equal to DE by କ'ଣ ହେବ? EF। ତେଣୁ AB ହେଇଗଲା 4/6, ଏଇଟା ହେଇଯିବ DE ହେଇଗଲା 6 ବାଇ EF ହେଲା। ତ ଏଇଟା ବଜ୍ର ଗୁଣନ କରିଦିଅ, 6 6 36 ବାଇ 4 is equal to EF, କାଟିଦିଅ, ସମାନ 9, 9 is equal to EF, ଆଉ 9 is equal to EF। ତାହେଲେ ଆନ୍ସର୍ ହେବ କେତେ ନା ବି। କେଉଁଟା ଆନ୍ସର୍ ହେବ ଛୁଆ? ବି ଏଇଟା ହେଲା 56 ନମ୍ବର ବି। 57 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ତ୍ରିଭୁଜ ABCରେ, ତ୍ରିଭୁଜ ABC, ତାହେଲେ ଗୋଟେ ତ୍ରିଭୁଜ କାଢ଼, ତ୍ରିଭୁଜ ABCରେ AD ଏକ ମଧ୍ୟମା, ମଧ୍ୟମା ମାନେ ଏହାର ମଝି ପଏଣ୍ଟକୁ ଆସି ଯୋଗ କରୁଛି, AD ଏକ ମଧ୍ୟମା ଏବଂ ADର ମଧ୍ୟବିନ୍ଦୁ E, ଏଇ ADର ମଧ୍ୟବିନ୍ଦୁ ହେଉଛି E। ତାହେଲେ BESCକୁ କେଉଁଠି ଛେଦ କରୁଛି? X ବିନ୍ଦୁରେ ଛେଦ କରୁଛି। ଆଚ୍ଛା, BE ଅନୁପାତ EX ହେଲେ, BE ଅନୁପାତ EX, BE ଅନୁପାତ EX, BE by EX is equal to କେତେ ହେବ ନା 3:1 ହେବ। କେମିତି ନା ଦେଖ, ଏଇଟା BE ଅନୁପାତ EX, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି। ତୁମର ଯେଉଁ ବହିରେ 1C exercise ଅଛି, ସେଇ 1C ଏକ୍ସରସାଇଜ୍ରେ ଦେଖିବ 16 ନମ୍ବର କ୍ୱେଶ୍ଚନ୍ଟା ଅଛି, ହେଉଛି ତୁମର ସେ ଏଇ କ୍ୱେଶ୍ଚନ୍ଟା। ତ ଏଠି ତାର ପ୍ରମାଣଟା ଦିଆହେଇଛି, ସେଇଟା ଯେହେତୁ ବହିରେ ଦିଆହେଇଛି ମୁଁ ଆଉ ତାକୁ ପ୍ରମାଣ କରୁନି। ସେଟା ଆମକୁ ବହିରେ ଦିଆହେଇଥିଲା BE is equal to 3EX ପ୍ରମାଣ କରିବା ପାଇଁ। ତେଣୁ ଏଟା ତ ନିଶ୍ଚିତ ଭାବେ ତୁମେ ପ୍ରମାଣ କରିଥିବ।
ତେଣୁ BE is equal to 3 EX। ତେଣୁ ଏଠି ଯଦି ଯେତେବେଳେ ଆମକୁ BE by EX ମାଗୁଛି, ସେଥିପାଇଁ ମୁଁ ଇ ଏକ୍ସଟାକୁ ଏଠି ନେଇ ଆସିଲି। ଆଉ ଏଇଟା ହେଇଗଲା ଥ୍ରୀ, ତଳେ କିଛି ନଥିଲା ମାନେ ୱାନ୍ ଲେଖିଦେଲି। ତେଣୁ 3:1 ଆଉ ଆନ୍ସର୍। ତେଣୁ ଏଇଗୁଡ଼ା କିଛି କିଛି ଫର୍ମୁଲା ଗୁଡ଼ାକ, ମାନେ ଏଇଗୁଡ଼ାକ ବି ମନେ ରଖିଲେ ତୁମେ ଆନ୍ସର୍ରେ ଡାଇରେକ୍ଟ, କ୍ୱେଶ୍ଚନ୍ରେ ଡାଇରେକ୍ଟ ଆନ୍ସର୍ଟା ବି ସାଙ୍ଗେ ସାଙ୍ଗେ ଲେଖିଦେଇ ପାରିବ। ତେଣୁ ଏଇଟା ହେବ 3:1 ହେଲା। ତୁମେ ଦେଖିଦେବ, ସେ 16 ନମ୍ବର କ୍ୱେଶ୍ଚନ୍ ଏଠି ଦେଖିଦେବ। ସେଟା ଯେହେତୁ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ କରୁଛେ, ଯେହେତୁ ଏଇଟା ପ୍ରୁଭ୍ ହେଇସାରିଛି ଆଗରୁ, ନିଶ୍ଚିତ 1Cରେ ତୁମେ ପ୍ରୁଭ୍ କରିଥିବ, ସେଥିପାଇଁ ମୁଁ ଆଉ କରୁନାହିଁ। ନହେଲେ ଆଉ ଗୋଟେ ଭିଡ଼ିଓରେ କେତେବେଳେ ସେଟାକୁ ଆମେ ପ୍ରୁଭ୍ କରି ଦେଖେଇଦେବା। ତାପରେ 58 ନମ୍ବର କ୍ୱେଶ୍ଚନ୍ ଦେଖ। ତ୍ରିଭୁଜ ABCରେ AB BC C ଏର ମଧ୍ୟବିନ୍ଦୁ ଯଥାକ୍ରମେ DEF, DEF ହେଉଛି ABCର ମଧ୍ୟବିନ୍ଦୁ। ଆଚ୍ଛା, AB BC C ଏର ମଧ୍ୟବିନ୍ଦୁ। AC ଦେଇଛି କେତେ ଛୁଆ? ନା AC ଦେଇଛି 10 ସେଣ୍ଟିମିଟର ପୁରାଟା, ଆଉ AB ଦେଇଛି 6 ସେଣ୍ଟିମିଟର, AB ଦେଇଛି 6 ସେଣ୍ଟିମିଟର, BC ଦେଇଛି 8 ସେଣ୍ଟିମିଟର, BC ଦେଇଛି 8 ସେଣ୍ଟିମିଟର। ଯଦି BC 8 ହୁଏ, ତାହେଲେ ଏଇଠୁ ଏତିକ କେତେ ହେଇଯିବ? 4। ଇଏ ହେଇଯିବ 4। ଯେହେତୁ ଏ ତାର ମଧ୍ୟବିନ୍ଦୁ, ଇଏ ଯଦି 10 ହୁଏ, ତାହେଲେ ଇଏ ହେଇଯିବ 5, ଇଏ ହେଇଯିବ 5, ଇଏ ହେଇଯିବ 6 ଟୋଟାଲଟା। ତାହେଲେ ଇଏ 3, ଇଏ 3। ଆଚ୍ଛା, ତାହେଲେ ଆମେ କ୍ୱେଶ୍ଚନଟା କରିବା। ଦେଖ, ଆମେ ତ୍ରିଭୁଜରେ କରିବା। ଏଇଟା ହେଲା ଏ, ଏଇଟା ବି, ଏଇଟା ସି। ତ ଏଇଟା ହେଲା ଏମିତି କରିବା, ଏଇଟା ଡି, ଏଇଟା ଏଫ୍, ଏଇଟା ହେଲା ଇ। ତ ଆମକୁ ଏଇଟା ଦେଇଛି 3, ଆମେ ଜାଣିଛୁ ଏଇଟା 3 ପୁରାଟା, କାହିଁକି ନା 6 ଦେଇଥିଲା। ଏଇଟା ସେମିତି 4, ଇଏ 4, ପୁରାଟା ଦେଇଛି 8, ଇଏ ଦେଇଛି 5, ଇଏ 5, ପୁରାଟା ହେଉଛି 10। ଟୋଟାଲ୍ ଏ ପାଖରୁ ସି ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଉଛି 10 ସେଣ୍ଟିମିଟର। ଆଚ୍ଛା, ଆମକୁ ବାହାର କରିବା ପାଇଁ ଅଛି। ଦେଖ, ଇଏ ଆଉ ଇଏ ଯଦି ତାର ମଧ୍ୟବିନ୍ଦୁକୁ ହଉ, ମାନେ ସବୁ ଏଇ ଯେଉଁ ଡି ଇ ଏଫ୍ ସବୁଗୁଡ଼ିକ ବାହୁ ଗୁଡ଼ିକର ମଧ୍ୟବିନ୍ଦୁ, ଯେହେତୁ ମଧ୍ୟବିନ୍ଦୁ, ତାହେଲେ ମୁଁ ଲେଖିପାରିବି ଏଇଟା ସମାନ୍ତର ୟା ସହିତ ହେବ, ଆମେ ଉପପାଦ୍ୟରେ ପ୍ରମାଣ କରୁଛେ। ତାମାନେ DF ସମାନ୍ତର BC ଛୁଆ ଲେଖିପାରିବି ମୁଁ, ହଁ ନା ନାହିଁ? ଲେଖିହେବ ତ? ଆଚ୍ଛା, ଯଦି ଲେଖିହେଲା, ତାପରେ ଦେଖ, ମୁଁ ଲେଖିପାରିବି, ଯଦି ସମାନ୍ତର ହୁଏ ତାହେଲେ ମୁଁ ଲେଖିପାରିବି AD by AB is equal to ଲେଖିପାରିବି DF by BC। ଏଇଟା ଗୋଟେ ଫର୍ମୁଲାରେ ଆମେ ଆଗରୁ ପଢ଼ିଛୁ। ଆଚ୍ଛା, ଏଠି AD କେତେ? 3। AB କେତେ? 6। DF କେତେ ଆମକୁ ଦରକାର ମାଗିଛି। BC କେତେ? ନା BC ହେଉଛି 8। ତାହେଲେ 8 3 ଏଇଟା କରିଦିଅ। BC କେତେ? BC 8। ତାହେଲେ ଏଇଟାକୁ 3 ଗୁଣନ 8 ବାଇ 6 is equal to DF ସମାନ 24 ବାଇ 6 ସମାନ 4। ଏଇଟା କାଟିଦେଲେ 4 3 ଦୁଣେ 6, 2 ଚଉ 8 ସମାନ 4। DF ବାହାରିଲା କେତେ ଛୁଆ? 4। ସେହିପରି ଆମେ DE ବାହାର କରିପାରିବା। ଦେଖ, DEଟା AB ଆଉ ୟାର ମଧ୍ୟବିନ୍ଦୁ, ତେଣୁ DEଟା କାହା ସହିତ ସମାନ୍ତର ହେଇଯିବ? ନା ସମାନ୍ତର ହେଇଯିବ AC ସହିତ। AC ସହିତ ଯଦି ଏଇଟା ୟା ସହିତ ସମାନ୍ତର ହୁଏ, ତେଣୁ ମୁଁ ଲେଖିପାରିବି ଯେ BE by BC, BE by BC is equal to ଲେଖିପାରିବି କ'ଣ ନା DE by AC is equal to DE by AC, DE by AC। ତାହେଲେ ଆଚ୍ଛା, BE କେତେ ପାଇଛେ ଛୁଆ? BE ପାଇଛେ 4, BC କେତେ? 8, DE ଆମର ଦରକାର, AC କେତେ? 10। ତାହେଲେ ଅର୍ ଇମ୍ପ୍ଲାଇଜ୍ ଏଇଟା ହେଇଯିବ 10 ଚଉ 40 ବାଇ 8 ସମାନ DE ସମାନ 8 ପଞ୍ଚା 40 ସମାନ 5। ତାହେଲେ DEର ମୂଲ୍ୟ କେତେ ବାହାରିଲା? DE ବାହାରିଲା 5। ସେହିପରି ଇଏ ସମାନ୍ତର କାହା ସହିତ ହେଇଯିବ? AB ସହିତ, କାହିଁକିନା ଇ ଆଉ ଏଫ୍ ତାର ମଧ୍ୟବିନ୍ଦୁ। ତେଣୁ ଯଦି EF ସମାନ୍ତର ହେଉଛି କାହା ସହିତ? AB ସହିତ। ଯଦି ଦେଖ, EF ସମାନ୍ତର ହେଉଛି AB ସହିତ, ତେବେ ମୁଁ ଲେଖିପାରିବି ଏଇଟା ସମାନ୍ତର ୟା ସହିତ। ତେଣୁ ଏଇଟା ଲେଖ, CF by AC, CF by AC is equal to EF by AB। ତାହେଲେ CF କେତେ? ନା CF ଆମକୁ ଦେଇଛି ଛୁଆ କେତେ ଦେଖ, ନା CF ଦେଇଛି 5, AC କେତେ ଦେଇଛି ଦେଖ, AC ହେଲା 10 is equal to EF କେତେ ମାଗିଛି, AB କେତେ ଦେଇଛି? ନା AB 6। ତାହେଲେ ଏଇଟା ହେଇଯିବ 6 ପଞ୍ଚା 30 ବାଇ 10 ସମାନ 3, EF ସମାନ 3। ତାହେଲେ ଏଇଟା ହେଇଗଲା 3। ତାହେଲେ ବର୍ତ୍ତମାନ ଏଇ ତିନିଟା ବାହୁକୁ ମିଶାଇ ଦିଅ, 4 3 7 5 12। ତାହେଲେ ଆନ୍ସର୍ ହେବ 12। କେତେ? 12।
ଦେଖ, ତୁମକୁ ମୁଁ ଏଇଟା କେବଳ ବୁଝିବା ପାଇଁ ଏତିକ କାଢ଼ିଲି। ତୁମେ ଏଗୁଡ଼ାକ ସବୁ କୋଶ୍ଚେନ୍ରେ ତ ଆମର ଲେଖିବା ଦରକାର ନାହିଁ। ଏଇ ଯେଉଁ ଯେତେବେଳେ ଏକ୍ଜାମ୍ରେ ଯଦି ଏଇଭଳିଆ କୋଶ୍ଚେନ୍ଟା ଆସିଲା, ତେଣୁ ଆମକୁ ତ ଏଗୁଡ଼ାକ ଏମିତି ଲେଖିବା କିଛି ଆବଶ୍ୟକ ନାହିଁ। ଆଉ ତୁମେ ଖାଲି ଜାଣିପାରିବ ଯେ ଏଟା ବାଇ ଏଟା, ଏଟା ବାଇ ଏଟା, ବାସ୍ ତାକୁ ହିସାବ କରିକି ଖାଲି ମୁହଁରେ କରିଦେବ, ଆନ୍ସର୍ ହେଇଯିବ। ଏଇଟା କେବଳ ତୁମେ ବୁଝିବ ବୋଲି ମୁଁ ଲେଖିଲି, ହେଲା। ଦେଖ, 59 ନମ୍ବର କୋଶ୍ଚେନ୍ଟା ଦେଇଛି ଆମକୁ। ଏଇଟା ଧର ତ୍ରିଭୁଜ ଏମିତି ଗୋଟେ କରିବା। ଏଇଟା 59 ନମ୍ବରର ଦେଇଛି ତ୍ରିଭୁଜ। ଏଇଟା ଏ, ଏ ହେଇଗଲା ବି ଛୁଆ, ଏ ହେଇଗଲା ସି। ତ ଏଇଟା ଏମିତି ଯୋଡ଼ି ଦିଅ, ଏଇଟା ହେଲା ଡି, ଡି ହେଇଗଲା। ତ ଆମକୁ ଦେଇଛି କ'ଣ? ଏ ବି କ'ଣ ଏ ବି ସିର ସମଦ୍ୱିଖଣ୍ଡକ, ଏ ବି ସିର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରୁଛି। ଆଚ୍ଛା, ତାମାନେ ଏଇ କୋଣ ସମାନ ଏଇ କୋଣ। ଆଉ କ'ଣ ଦେଇଛି ନା ଏ ବି ସମାନ 8 ସେଣ୍ଟିମିଟର ଦେଇଛି, ବି ସି ସମାନ 12 ସେଣ୍ଟିମିଟର ଦେଇଛି, ଏ ସି ସମାନ 10। ମାନେ ଏଇ ପୁରାଟା ଏଇଭଳିଆ କୋଶ୍ଚିନ୍ କରାହେଲାନି ଆଗରୁ। 10 ସେଣ୍ଟିମିଟର ଦେଇଛି। ଯଦି ଏଇଟା 10, ଟୋଟାଲଟା 10 ସେଣ୍ଟିମିଟର ଦେଇଛି, ତାହେଲେ ଏଇଠୁ ଆମେ ଏତିକ ଏକ୍ସ ନେଇ ନେବା। ସି ଡିର ଦୈର୍ଘ୍ୟ ମାଗିଛି, ତାହେଲେ ଏଇଟାକୁ ଏକ୍ସ ନେଇଯିବ, ଏଇ ପୁରାଟାକୁ ନେଇଯାଉ 10 ମାଇନସ୍ ଏକ୍ସ, ଏଇ ସରି, ଏଇଠୁ ଏତିକ ଏଡ଼ିଟାକୁ। ତେଣୁ ଆମେ ଜାଣିଛୁ, ଯେହେତୁ ଏ କୋଣର ସମଦ୍ୱିଖଣ୍ଡକ ଉପପାଦ୍ୟ 3 ହିସାବରେ ଆମେ ୟାକୁ ଲେଖିପାରିବା ଯେ ଏ ବି ବାଇ ବି ସି ଛୁଆ is equal to କ'ଣ ଲେଖିପାରିବା ନା A D by C D. A B କେତେ ନା ଏ ବି ହେଇଗଲା 8, ବି ସି କେତେ? ବି ସି ହେଇଗଲା 12, is equal to A D କେତେ ନା ଏ ଡି ହେଇଗଲା 10 ମାଇନସ୍ ଏକ୍ସ ଆଉ ସି ଡି ହେଇଗଲା ଏକ୍ସ। ତାହେଲେ ବଜ୍ର ଗୁଣନ କରିଦିଅ, 8x is equal to 12 into 10 minus x। ତାହେଲେ or imply that 8x is equal to 120 minus 12x। ବର୍ତ୍ତମାନ ଏଇ 12 ଏକ୍ସଟା ଏପଟକୁ ନେଇ ଆସ, or imply that 8x is equal to 8x plus 12x is equal to 120, is equal to 120, or imply that 12 8 20x is equal to 120, or imply that x is equal to 120 by 20, 0 0 2 6 ସମାନ 6, ସମାନ x ହେଲା 6। ତାମାନେ ଏଇଟା ହେଲା 6 ସେଣ୍ଟିମିଟର। ତେଣୁ 59ଟା ଆନ୍ସର୍ ହେଇଯିବ କେତେ ଛୁଆ ନା 6 ସେଣ୍ଟିମିଟର। କେଉଁ ଆନ୍ସର୍ଟା? ବିଟା ହେଲା। ଏକ ବର୍ଗ 60 ନମ୍ବର କ୍ୱେଶ୍ଚନ୍ ଦେଖ। ଏକ ବର୍ଗ ଚିତ୍ରର, ଏଇଟା ଗୋଟେ ବର୍ଗ ଚିତ୍ର କରିବା, ତାର ମଧ୍ୟବିନ୍ଦୁକୁ ଯଦି ଯୋଗ କରାଯିବ ତାହେଲେ ତା କି ପ୍ରକାର ଚିତ୍ର ହେବ? ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚିତ୍ରଟି କି ପ୍ରକାର ଚତୁର୍ଭୁଜ ହେବ? ବର୍ଗଚିତ୍ରର ମଧ୍ୟବିନ୍ଦୁକୁ ଯୋଗ କଲେ ତାହା ଏକ ରମ୍ବସ୍ ହେବ, ତାହା ଏକ ରମ୍ବସ୍ ହେବ। 61 ନମ୍ବର କ୍ୱେଶ୍ଚନଟା ଦେଖ, ଦେଇଛି କ'ଣ ନା ଏ ବି ଦେଇଛି 4 ସେଣ୍ଟିମିଟର, ବି ସି ଦେଇଛି 3 ସେଣ୍ଟିମିଟର, ଡି ସମାନ ଦେଇଛି 6 ସେଣ୍ଟିମିଟର, ଆଉ ଡି ଏଫ୍ ଏଇ ପୁରାଟା ମାଗିଛି ଆମକୁ କେତେ? ତାହେଲେ ଆମେ ଲେଖିପାରିବା କ'ଣ ତାକୁ ନା A B by AC is equal to DE by, ଏଇଟା ହେଲା 61 ନମ୍ବର, ଡିଇ ବାଇ ଲେଖିପାରିବା ଡି ଏଫ୍। ଆମକୁ ସେ ଡି ଏଫ୍ ମାଗିଛି, ଏଇଟା ଏଫ୍। ଦେଖ, ଏ ବି ହେଇଗଲା ଛୁଆ 4, ଏ ସି କେତେ ହେବ? ଏ ସି ପୁରାଟା 4 3 7, ଡିଇ କେତେ ଦେଇଛି ନା DE 6, DF is equal to DF। ତାହେଲେ ଏଇଟାକୁ କରିଦିଅ 6 into 7 42 is equal to 4 into DF, or imply that DF is equal to କେତେ ହେଇଯିବ? 42 by 4। ତାହେଲେ କେତେ? 4 କେ 4 0, 4 5 20 ସମାନ 10.5 ହେଲା, 10.5 ସେଣ୍ଟିମିଟର। ତାହେଲେ 61 ନମ୍ବରଟା କେତେ ଆନ୍ସର୍ ହେବ ଛୁଆ ନା 10.5 ସେଣ୍ଟିମିଟର।